ମହାବିଷୁବ ସଂକ୍ରାନ୍ତି ଅବସରରେ ପିପିଲି ବାଟ ମହାବୀର ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଓଡ଼ିଆ ନବବର୍ଷ ଦିନରେ ବିଶ୍ୱର ମଙ୍ଗଳ କାମନା କରି ଏହି ଯଜ୍ଞ ଆୟୋଜିତ କରାଯାଇ ମନ୍ଦିର ପ୍ରାଙ୍ଗଣରେ ପୂଜା ଓ ହୋମଯଜ୍ଞ ହୋଇଥିଲା। ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ନିଜ ପତ୍ନୀଙ୍କ ସହିତ କର୍ତ୍ତା ଭାବେ ଯୋଗ ଦେଇଥିଲେ। ସେମାନେ ପୂଜା କରି ବିଶ୍ୱର ଶାନ୍ତି ଓ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବହୁ ସଂଖ୍ୟକ ଭକ୍ତମାନେ ଯୋଗ ଦେଇଥିବା ବେଳେ ଓଡ଼ିଆ ନବବର୍ଷକୁ ସ୍ୱାଗତ କରି ବାଟରେ ଯାଉଥିବା ପଥଚାରୀଙ୍କୁ ପଣା ବଣ୍ଟନ କରିଥିଲେ।
ପ୍ରଥମେ ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ତଥା ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଜି ଆମର ବାଟ ମହାବୀରଙ୍କର ପ୍ରାଙ୍ଗଣରେ 24ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର, ପୁରୀ ଜିଲ୍ଲାର ଏବଂ ସାରା ଓଡ଼ିଶାରୁ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ସବୁବେଳେ ଭଳି, ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଏଇ ବିଶ୍ୱଶାନ୍ତି ମହାଯଜ୍ଞର ଲକ୍ଷ୍ୟ ରହିଛି ଅଞ୍ଚଳର ବିକାଶ ହେଉ, ରାଜ୍ୟର ବିକାଶ ହେଉ, ବିଶ୍ୱରେ ଶାନ୍ତି ବଜାୟ ରହୁ ଏବଂ ସେଇ ଉପଲକ୍ଷେ ଯେମିତି ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ କରି ଆସୁଥିଲେ, ସେଇ ବର୍ଷ ସେଇଭଳି ମୁଁ ଏ ବର୍ଷ ମଧ୍ୟ ବାପାଙ୍କର ଦେଖେଇଥିବା ପଥରେ ଆମର ମହାବୀରଙ୍କର, ବାଟ ମହାବୀରଙ୍କର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି।
ବିଶେଷ କରି ଆଜି ଓଡ଼ିଆ ନବବର୍ଷରେ କ'ଣ ଶୁଭ ମନାସିବେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ?
ନିଶ୍ଚିତ ରୂପେ ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ, ସେହି ଉପଲକ୍ଷେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ, ମାତୃଶକ୍ତିର ମାଆମାନଙ୍କୁ, ଯୁବକ ସାଥୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଏଇ ବର୍ଷଟି ତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ଶୁଭମୟ ହେଉ ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପାଖରେ, ତାଙ୍କ ପରିବାର ପାଖେ ସଦାବେଳେ ରହୁ, ଏତିକି ମୋର କାମନା।
ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 24 ବର୍ଷ ଧରି ଚାଲିଛି। ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଏ ମନ୍ଦିର ପ୍ରତିଷ୍ଠା କରିବା ସହ ଏ ଯଜ୍ଞ ଆରମ୍ଭ କରିଥିଲେ ପିପିଲି ଡେଲାଙ୍ଗରେ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ଏବଂ ପିପିଲି ଡେଲାଙ୍ଗର ଜନସାଧାରଣଙ୍କର ଶୁଭ ମନାସି ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଆରମ୍ଭ କରିଥିଲେ ଏବଂ ତାଙ୍କର ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ, ଯିଏ ପ୍ରିୟ ନେତା, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ, ସେ ମଧ୍ୟ ଆଜି କର୍ତ୍ତା ହେଇଛନ୍ତି, ତାଙ୍କ ସହଧର୍ମିଣୀ କର୍ତ୍ରୀ ହେଇଛନ୍ତି। ପୁଣି ଆଜି ଯଜ୍ଞ ଚାଲିଛି। ପ୍ରତିବର୍ଷ ଭଳି ଆଜି ମଧ୍ୟ ଯଜ୍ଞ ଚାଲିଛି, ମହାସମାରୋହରେ ପାଳିତ ହେଉଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ ନୋମିନି ଠାରୁ ଆରମ୍ଭ କରି ପ୍ରଦୀପ ମହାରଥୀ ପରିବାର, ମହାରଥୀ ପରିବାର ଆଜି ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତେ ଯୋଗ ଦେଇ ମଧ୍ୟ ବହୁତ ଖୁସି ଅଛନ୍ତି। ଆଜି ଦେଖନ୍ତୁ, ପଣା ବଣ୍ଟା ହେଉଛି, ସେପଟେ ପ୍ରସାଦ ହେଇଛି। ସମସ୍ତେ ଅନ୍ନପ୍ରସାଦ ପାଇବେ, ପଣା ପାଇବେ, ଆନନ୍ଦରେ ଘରକୁ ଫେରିବେ ଏବଂ ବିଶ୍ୱ ଶାନ୍ତି ହେବ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଶାନ୍ତି ଆଶା କରି ଆମେ ସମସ୍ତେ କାମନା କରିବା ପ୍ରଭୁ ମହାବୀରଙ୍କ ପାଖରେ। ଯଜ୍ଞ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ହେଉଛି ଏବଂ ବିଶ୍ୱ ଶାନ୍ତି ହେଉ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ମଧ୍ୟ ଶାନ୍ତିରେ ହେଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।